ନାହିଁ, ବରଂ ଆମ କଳା ସଂସ୍କୃତି ପାଇଁ ଚିରକାଳ ସମର୍ପିତ ମଧ୍ୟ ଥାନ୍ତି ସହଯୋଗୀ ଭାବରେ। ଆମେ ନିବେଦନ ରଖିବୁ ତାରିଣୀ ପ୍ରସାଦ ମହାନ୍ତି ମହୋଦୟଙ୍କୁ ଆମ ସହିତ ମଞ୍ଚରେ ସାମିଲ ହେବେ। ମ୍ୟାନେଜିଂ ଡିରେକ୍ଟର ଟିପି ମାଇନ୍ସ ତାରିଣୀ ପ୍ରସାଦ ମହାନ୍ତି ମହୋଦୟ, ତାଙ୍କ ପାଇଁ ଏକ ଭବ୍ୟ କରତାଳି ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କର ଉପସ୍ଥିତିରେ ତାଙ୍କ କର କମଳରୁ ଖଣି ସହିତ ଯୋଡ଼ି ହୋଇଥିବା ଜଣେ ବିଦଗ୍ଧ ବ୍ୟକ୍ତିତ୍ୱ ସମ୍ମାନ ଗ୍ରହଣ କରିବା ଖୁବ୍ ପ୍ରାସଙ୍ଗିକ ମନେ ହୁଏ, କାରଣ ରାଜସ୍ୱର ଏକ ସିଂହଭାଗ ସେଇଠୁ ମଧ୍ୟ। ଧନ୍ୟବାଦ। ପରେ ପରେ ଆମେ ନିବେଦନ ରଖିବୁ ଶ୍ରୀ ସୀମା ସ୍ୱାଇଁ, ଆଡିସନାଲ ଏସପି ଗଞ୍ଜାମ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ଶୃଙ୍ଖଳା ଓ ସୁରକ୍ଷାର ଅନନ୍ୟ ପ୍ରତୀକ, କେବଳ ନାରୀ ସଶକ୍ତିକରଣର କଥା ନୁହେଁ, ବରଂ ସାମଗ୍ରିକ ଭାବରେ ଗଞ୍ଜାମ ପରି ଏକ କଳା ସଂସ୍କୃତି ଐତିହ୍ୟ ସମ୍ପନ୍ନ ସହର ଯିଏ ଅତିରିକ୍ତ ଆରକ୍ଷୀ ମହାନିରୀକ୍ଷକ ଭାବରେ। ପରେ ପରେ ଆମେ ନିବେଦନ ରଖିବୁ ଶ୍ରୀ ଦୀପ୍ତି ରଞ୍ଜନ ସାହୁ ମହୋଦୟ, CEO goodwill developers. Shri Dipti Ranjan Sahu, CEO goodwill developers. ପରେ ପରେ ନିବେଦନ ରଖିବୁ। ଧନ୍ୟବାଦ। ଇଣ୍ଡିଆ କ୍ରୋଜ ହଲିଡେଜ, ଚିନ୍ମୟ ପଣ୍ଡା ମହୋଦୟ। ଇଣ୍ଡିଆ କ୍ରୋଜ ହଲିଡେଜ, ଚିନ୍ମୟ ପଣ୍ଡା ମହୋଦୟ। ଯେତେବେଳେ ଛୁଟି ହୁଏ ସେତେବେଳେ ତାଙ୍କ କଥା ନିହାତି ମନେ ପଡେ। ଇଣ୍ଡିଆ କ୍ରୋଜ ହଲିଡେଜ, ଚିନ୍ମୟ ପଣ୍ଡା ମହୋଦୟ। ଧନ୍ୟବାଦ। ପରେ ପରେ ଆମେ ନିବେଦନ ରଖିବୁ Doctor Sanjay Kumar Sethi, entrepreneur and social activist, Doctor Sarat Kumar Sethi. ପରେ ପରେ ଆମେ ନିବେଦନ ରଖିବୁ Aqua Pearls, Shri Abhishek Dwivedi and Shri Abhilash Dwivedi, Phoenix Marine Exports and Solutions Private Limited. ଆମେ ତାଙ୍କୁ ନିବେଦନ ରଖିବୁ ଶ୍ରୀଯୁକ୍ତ ଅଭିଷେକ ଦ୍ୱିବେଦୀ ଆଣ୍ଡ ଅଭିଲାଷ ଦ୍ୱିବେଦୀ, ଉଭୟଙ୍କୁ ଆମେ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବେ ସମ୍ମାନ ଗ୍ରହଣ କରିବା ପାଇଁ। ଧନ୍ୟବାଦ। ଏଇଠି ସରିଛି ସମ୍ମାନ ପ୍ରଦାନ ପର୍ବ। ଏ ପର୍ଯ୍ୟାୟ ଆହୁରି ଆଉ ଗୋଟେ ପର୍ଯ୍ୟାୟ ଅଛି। ଆମେ ଅତିଥିମାନଙ୍କୁ ଅନୁରୋଧ କରୁ ମଞ୍ଚରେ ଆସନ ଅଳଙ୍କୃତ କରିବେ ଏବଂ ଡକ୍ଟର ବି ଏନ୍ ପଟ୍ଟନାୟକ ମହୋଦୟଙ୍କୁ ନିବେଦନ ରଖିବା ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବେ।